ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଶୀତ ଦିନର ଡ୍ରାଇନେସ୍କୁ ହଟାଇ ମୁହଁ ଗ୍ଲୋ କରାନ୍ତୁ କଦଳୀ ଫେସ୍ ପ୍ୟାକ୍ ଲଗାଇ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶୀତ ଦିନ ଆରମ୍ଭ ହେବା ମାତ୍ରେ ଲୋକେ ତ୍ୱଚା ଶୁଖିଲାପଣ ଓ ସ୍କିନ୍ ଦୁର୍ବଳ ନେଇ ଅନେକ ଚିନ୍ତାରେ ରହିଥାନ୍ତି। ସେଥିପାଇଁ ମାର୍କେଟରେ ମିଳୁଥିବା ଅନେକ କ୍ରିମ୍କୁ ମୁହଁରେ ଲଗାଇଥାନ୍ତି। ହେଲେ ଏହା ସହ ଆପଣ କିଛି ଫଳକୁ ବ୍ୟବହାର କରି ଶୁଖିଲା ତ୍ୱଚାକୁ ଦୂର କରିପାରିବେ। ଫଳରେ ଥିବା ପୋଷକ ତତ୍ତ୍ୱ ତ୍ୱଚାକୁ ସତେଜ ଓ ସୁନ୍ଦର ରଖିବା ପାଇଁ ସହାୟକ ହୋଇଥାଏ। ସେହି ଫଳ ମଧ୍ୟରୁ କଦଳୀ ଅନ୍ୟତମ। କଦଳୀକୁ ଫେସ୍ ପ୍ୟାକ୍ କରି ମୁହଁରେ ଲଗାଇଲେ ଶୀତଦିନେ ମୁହଁ ଫାଟିବା, ଶୁଖିଲାପଣ ସହ ମୁହଁର ଚମକ ଫେରି ଆସିଥାଏ। ସାଧାରଣତଃ ଶୀତଦିନେ ତ୍ୱଚା ରୁଖା ବା ଶୁଖିଲା ହୋଇଯାଇଥାଏ। କିଛି କିଛି ଲୋକମାନଙ୍କ ତ୍ୱଚା ଶୁଖିଲାପଣରୁ ଫାଟି ଯାଇଥାଏ। ତେଣୁ ଜାଣି ରଖନ୍ତୁ କଦଳୀକୁ କିପରି ତ୍ୱଚା ଯତ୍ନ ନିମନ୍ତେ ବ୍ୟବହାର କରିବେ। ଏବେ ଆସନ୍ତୁ ଜାଣିବା ଫେସ୍ ପ୍ୟାକ୍ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମରେ ହେଉଛି ପାଚିଲା କଦଳୀ ଏକଟି, ଚାଉଳ ଗୁଣ୍ଡ 3 ଚାମଚ ଏବଂ ମହୁ 2 ଚାମଚ। ଏବେ ଆସନ୍ତୁ ଜାଣିବା କେମିତି ବନାଇବେ ଏହି ଫେସ୍ ପ୍ୟାକ୍ଟିକୁ। ଶୀତ ଦିନର ଶୁଖିଲାପଣକୁ ଦୂର କରିବା ପାଇଁ ଏହି ଫେସ୍ ପ୍ୟାକ୍ ବନାନ୍ତୁ। ସର୍ବପ୍ରଥମେ ଏକ ପାତ୍ରରେ କଦଳୀକୁ ଭଲ ଭାବରେ ଚକଟି ଦିଅନ୍ତୁ। ସେଥିରେ ଚାଉଳ ଗୁଣ୍ଡ ଏବଂ ମହୁକୁ ମିଶାଇ ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ପ୍ୟାକ୍କୁ ମୁହଁରେ ଲଗାଇ 15 ମିନିଟ୍ ରଖନ୍ତୁ। ଏହାପରେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାକୁ ଆପଣ ପ୍ରତି 2 ଦିନରେ ଥରେ ଲେଖାଏଁ ଯଦି ଲଗାନ୍ତି, ତେବେ ଶୀତ ଦିନେ କେବେ ମୁହଁ ଶୁଖିଲା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।